ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ବହୁ ପ୍ରତୀକ୍ଷିତ ବ୍ଲଗ୍ଟି ଆଜି ଆସିଛି। ମାନେ କହିବାକୁ ଗଲେ ମୁଁ ଆଜି ମୋର ହୋମ୍ ଟୁର୍ଟା କରେଇବି। ତ ବହୁତ ସମୟରେ କମେଣ୍ଟ ଆସୁଛି, ଭାଇ ଆପଣଙ୍କ ଘର ଦେଖାଅ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କ'ଣ ଆଉ କେଉଁଠି ଆପଣ ଗାଁ, ଆପଣଙ୍କ ଘର ଦେଖାଅ। ତ ଆଜି ମୁଁ ମୋର ହୋମ୍ ଟୁର୍ଟା ଦେଖେଇବି, କାହିଁକିନା ସାଙ୍ଗମାନେ, ହୋମ୍ ଟୁର୍ଟା ନେଇଥିଲି କିନ୍ତୁ ଇଣ୍ଟ୍ରୋଟା କରିନଥିଲି। ମୋ ଦେହ ଟିକେ ଅସୁସ୍ଥ, ଟିକେ ରେଷ୍ଟ ନେଇଥିଲି। ଏବେ ଉଠିଲା ପରେ ଦେଖନ୍ତୁ ଇଭିନିଂ ହେଇଗଲାଣି। ତ ଇଣ୍ଟ୍ରୋଟା କରିକି ଦେହ ଅସୁସ୍ଥ ଭିତରେ ବି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟା ଆଜି ନେଇକି ଆସୁଛି। ତ ସାଙ୍ଗମାନେ, ମୁଁ ବି ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, କାହିଁକିନା ଆମ ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ଆମର ସେପଟେ ଯେଉଁ ଘର, ଏବେ ବଡ଼ବାପା ରହୁଛନ୍ତି ଆଉ ଦାଦାଙ୍କ ଛଡ଼ା ଆମେ ଏଠି ରହୁଛୁ। ତ ଆମେ ଭାଇ ଭଉଣୀ, ଦାଦା, ଖୁଡ଼ି, ବାପା ମା ଏମିତି ସବୁ ମିଶିକି ଆମେ ପୁରା 19 ଜଣ ଗୋଟାଏ ଘରେ ରହୁଥିଲୁ। ଆଉ ତାପରେ ଆମେ ଏଠି ଆସିଥିଲୁ 1995ରେ। ଏଇ ଜାଗାଟା ନନା କିଣିକି ବୋଉକୁ ଗିଫ୍ଟ କରିଥିଲେ ବୋଲି ମୋତେ ସେ କହୁଥିଲେ। କହିଲେ ଯେ ବାରମ୍ବାର ବୋଉ କହୁଥାଏ କି ଯେ ଆଉ ଗୋଟେ ଘରକୁ ନା ଏଠି ରହିବା ଅସୁବିଧା ହେଉଛି ଏସବୁ। ଆଉ ସେବେ ଏଇଟା କିଣିକି ବୋଉ ନାଁରେ କିରିୟ ହେଇଥିଲା। ଆଉ ତାପରେ ଏଠି ଆସ୍ତେ ଆସ୍ତେ ଘର ହେଇଥିଲା। ଏବେ ତ ଏ ଦୁନିଆରେ ନନା ଆଉ ବୋଉ ନାହାନ୍ତି। କହିବାକୁ ଗଲେ ଆମେ ଦୁଇ ଭାଇ ଅଛୁ। ସାନ ଭାଇ ତ ବେଙ୍ଗଲୋରରେ, ଆଉ ବର୍ତ୍ତମାନ ତ ମୁଁ ଘରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ତ ଥିଲା ମୋର ଛୋଟିଆ କଥା, ଛୋଟିଆ ଷ୍ଟୋରି। ଯିବା ଆଜିର ବ୍ଲଗ୍କୁ ଆରମ୍ଭ କରିବା, ଦେଖିବା ମୋ ଘର କେମିତି କ'ଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ମୋ ଘର ଏଣ୍ଟ୍ରାନ୍ସ ଆଉ ମୋ ଘର ହେଉଛି ଦ୍ୱିତୀୟ ମହଲା ବିଶିଷ୍ଟ। ଦେଖନ୍ତୁ, ଘର ସାମ୍ନାରେ ମୋ ଆଡ଼ଭେଞ୍ଚର ବାଇକ୍ ଅଛି ଆଉ ତାକୁ କଭରିଂ କରାହେଇଛି। ଆଉ ଦେଖନ୍ତୁ, ଘର ସାମ୍ନାରେ ହିଁ ମହାବୀରଙ୍କ ଗୋଟେ ମାର୍ବଲ ଫଟୋ ଲାଗିଛି। ଆଉ ଏପଟେ ମୋ ବାରଣ୍ଡାରେ ମୋର ସ୍କୁଲ ବେଳର ସାଇକେଲ ବି ଅଛି। ତ ଚାଲନ୍ତୁ ଘର ଭିତରୁ ଯିବା, ପୁରା ବିଶିଷ୍ଟ ଭାବେ ଦେଖିବା। ଯିବା ଘରକୁ ଏଣ୍ଟ୍ରି କରିବା ଆଉ ଘର ପୁରା ପ୍ରଥମରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଆପଣମାନେ ଜମା ସ୍କିପ୍ କରନ୍ତୁନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୋ ନନା ବୋଉଙ୍କ ଫଟୋ ଲାଗିଛି ଆଉ ନନା ବୋଉ ତ ଏ ଦୁନିଆରେ ନାହାନ୍ତି। ତ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ନନା ବୋଉକୁ ଆଶୀର୍ବାଦ ନେବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ ପେଣ୍ଟ ଗୁଡ଼ାକ ଆସିକି ଅଛି, କାହିଁକିନା ଘର ଆଉ 2 ଦିନ ଭିତରେ କଲର୍ ହେବ। ତ ସେଥିପାଇଁ ଘରର ତ ରୂପ ରଙ୍ଗ ବଦଳିଯିବ ସେଇ ଭିତରେ। ସେଥିପାଇଁ ମୁଁ ହୋମ୍ ଟୁର୍ଟା ନେଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆଉ କିଛି ଦିନ ପରେ ଘରର ତ ରଙ୍ଗ ବଦଳିଯିବ। ଏ ଦେଖନ୍ତୁ, ଆମର ଗୋଟେ ଦଉଡ଼ି ଖଟିଆ। ଏ ଖଟିଆଟା ହେଉଛି ୱେଷ୍ଟ ବେଙ୍ଗଲରୁ ଆସିଛି। ଏପଟେ ଦେଖୁଛନ୍ତି ଏ ଗୁଡ଼, ଏ ଗୁଡ଼ ଭିତରେ ମୋର କିଛି ଡକୁମେଣ୍ଟସ୍ ଅଛି। ଆଉ ଆମ ଘରର ଦେଖନ୍ତୁ, ଛାତ ଉପରେ କେବଳ ତାଜା ହିଁ ତାଜା, କାହିଁକିନା ଏଇ ଛୋଟିଆ ଘର ଭିତରେ ଯାହା କିଛି ସାମାନ ଆସିଲା ତାଜା ଉପରୁ ଟେକା ହେଇଯାଉଛି, କାହିଁକିନା ଛୋଟ ଘର ତଳେ ସବୁ ରହିଲେ ତ ଆଉ ସବୁ ଆଡ଼ଜଷ୍ଟ ହେବନି। ଏପଟେ ଦେଖନ୍ତୁ ଟିଭି ବି ଅଛି, କାହିଁକିନା ଟିଭିଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏହାକୁ ତଳେ ରଖାଯାଇଛି, ବାହାର କରାଯାଇଛି। ଆଉ ସାଙ୍ଗମାନେ, ଏ ହେଲା ମୋର ସେକେଣ୍ଡ ରୁମ୍। ଆଉ ସେକେଣ୍ଡ ରୁମ୍ରେ ଏମିତି କିଛି ଦେଖନ୍ତୁ, ଏ ହେଉଛି ମୋ ବୋଉର ଗୋଟେ ପେଢ଼ି। ଆଉ ବୋଉ ଯେତେବେଳେ ବାହାଘର ମାନେ ଶାଶୁଘର ଆସିଥିଲା, ଏଇ ପେଢ଼ିଟା ନେଇକି ଆସିଥିଲା। ଦେଖନ୍ତୁ, ଏଇ ପେଢ଼ିଟାକୁ ବୋଉର ମାମୁଁଘର ବୋଉକୁ ଦେଇଥିଲେ। ଏପଟେ ତ ଟିଭିଟା ଅଛି, ଟିଭିଟା ପେଢ଼ି ଉପରେ ଥିଲା, କିନ୍ତୁ ଏବେ ତଳକୁ ବାହାର କରାଯାଇଛି। ଆଉ ଦେଖନ୍ତୁ, ଏପଟେ ବି ତାଜା, ସବୁ ଘରେ କେବଳ ତାଜା ହିଁ ତାଜା, କାହିଁକିନା ସବୁ ସାମାନ କିଛି ରହିଲେ ତ ଉପରକୁ ଉଠାଇବାକୁ ପଡ଼ୁଛି, ଆଉ ତଳେ ତ ରହିଲେ ସମସ୍ତେ ଚଳିପାରିବେନି ଏତିକି ଘରରେ। ତ ଦେଖନ୍ତୁ ସାଙ୍ଗମାନେ, ଯିବା ଆଗକୁ ଆଗକୁ। ଏମିତି ଦେଖନ୍ତୁ ମୋର କେତେ ରୁମ୍। ଏପଟେ ଦେଖନ୍ତୁ, ଆମର ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି। ଏପଟେ ସବୁ ଡ୍ରମ୍ ଗୁଡ଼ା ଅଛି, ଡ୍ରମ୍ରେ ସବୁ ଚାଉଳ ଫାଉଳ ସବୁ ଭର୍ତ୍ତି ହେଇକି ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ସିଡ଼ି ତଳେ ଆଜେଷ୍ଟ କର୍ଣ୍ଣରରେ ସବୁ ଡ୍ରମ୍ ରଖାହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆସିବ ଆମର ରୋଷେଇ ଘର। ଆଉ ଦେଖନ୍ତୁ, ଏପଟେ ଯେଉଁ ଗେଷ୍ଟ ରହିଲେ ଏଠି ଧୁଆ ଧୁଇ ପାଇଁ ଗୋଟେ ବେସନ ଅଛି ୱାସିଂ ପାଇଁ। ଏପଟେ ସିଡ଼ିଟା ରହିଲା ଉପର ଘରକୁ। ତ ପରେ ମୁଁ ଯାଇକି ବାରିରେ ଦେଖାଉଛି, ପୁଣି ଆସିକି ଆପଣମାନଙ୍କୁ ଉପରକୁ ଯିବା ଆଉ ଉପରଟା ଦେଖେଇବି। ତ ଦେଖନ୍ତୁ, ଏ ହେଉଛି ରୋଷେଇ ଘର। ତ ସାଙ୍ଗମାନେ, ଏମାନେ ଚତୁର୍ଥ ରୁମ୍। ଚତୁର୍ଥ ରୁମ୍ ଭିତରେ ଏଇଟା ହେଉଛି ରୋଷେଇ ପାଇଁ କିଛି ଆଡ଼ଜଷ୍ଟ ପାଇଁ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ନନା ବୋଉ ଥିଲେ ଏଇଠି ଆମର ତଳେ ରୋଷେଇ ହେଉଥିଲା। ଏପଟେ ଦେଖନ୍ତୁ ଗୋଟେ ଗୁଡ଼ ଅଛି, ଯାହା ମସଲା ମସଲି ସବୁ ସାବୁନ ପେଷ୍ଟ ଏପଟେ ରହୁଛି। ଏଇଠି ରହିଲା ମୋ ଠାକୁର ଘର। ଆଉ ଏଇଟା ତ ରୋଷେଇ ଘର ଦେଖିଲେ, ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଠି ଆମର ଆଗେ ମାନେ ତଳେ ରୋଷେଇ ହେଉଥିଲା, ଆଉ ଯେତେବେଳେ ବୋଉ ଥିଲା ଏଇଟା ନୂଆକି ତିଆରି ଚାଲିଥିଲା। ଆଉ ଏ ହେଲା ଆମର ଠାକୁର ଘର, ଯେଉଁଠି ଆମ ଘରର ଈଶାନ ଠାକୁର ରହନ୍ତି। ତ ଦେଖନ୍ତୁ, ଏପଟେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି। ଏମିତି କିଛି କିଛି ଯାହା ଯେମିତି ଏଇ ଛୋଟିଆ ମୋଟିଆ ସାମାନ ଏଇ ଭିତରେ ରହିଯାଉଛି ଠାକୁର ଘର ଭିତରେ। ତ ଦେଖିଲେ ପୁରା ଦାଣ୍ଡରୁ ବାରି କେମିତି ସିଧା ଲମ୍ବା ଘର କେମିତି, ମାନେ ପୁରା କହିବାକୁ ଗଲେ ପୁରା ଟ୍ରେନ୍ ଡବା। ତ ଯିବା, ଇୟା ପରେ ବି ଆହୁରି ରୁମ୍ ଅଛି, ତ ମୁଁ ଦେଖାଉଛି, କାହିଁକିନା ଆମର ସବୁ ରୋଷେଇ ଘରଟା ଲକ୍ କରିଦିଆ ହୁଏ, କାହିଁକିନା ବିଲେଇ ଯେଉଁ ମାରାତ୍ମକ ଆସିକି ଏଠି କଳି କରନ୍ତି, ସେଥିପାଇଁ। ଏଠି ଦେଖନ୍ତୁ, ଆମର କାଠ ଚୁଲି ଏବେ ବି ଅଛି।
କାହିଁକିନା ଗ୍ୟାସ୍ରେ ରୋଷେଇ ହୁଏ, ଫିର୍ ବି କାଠ ଚୁଲି, ଯେହେତୁ ଆଗକୁ ତ ବାହାଘର ଅଛି ଆଉ କାଠ ତ ଚିରା ହେଇଥିଲା, କିଛି କାଠ ନେଇକି ଆସିକି ନାନୀ ବର୍ତ୍ତମାନ ଟିକେ ଟିକେ ରୋଷେଇ କରୁଛି। ଏପଟେ ରହିଲା ଆମର ହେଉଛି ବାରି, ମାନେ ଅଗଣା କହିବାକୁ ଗଲେ। ଏଠି ଗୋଟେ ଆମର ହ୍ୟାଣ୍ଡ ପମ୍ପ ଅଛି, ଆଉ ହ୍ୟାଣ୍ଡ ପମ୍ପ ପୁରା ମୋଟର ସହିତ କନେକ୍ସନ୍ ହେଇଯାଇଛି। ଆଉ ଦେଖନ୍ତୁ, ଏପଟେ କନେକ୍ସନ୍ ହେଇକି ଉପରେ ଟାଙ୍କି ଫାଙ୍କି ବସୁଛି। ଏପଟେ ଗୋଟେ ଭେଣ୍ଟିଲାସ୍ ଅଛି, ଆଉ ଘରକୁ ଆଲୁଅ ଆସିବା ସହିତ ଏୟାର ଯିବା ପାଇଁ। ତ ଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟିଆ ଲେଟ୍ରିନ୍। ଆଉ ଲେଟ୍ରିନ୍ରେ ଦେଖନ୍ତୁ, ଏପଟେ ମୋ ବୋଉର ନାଁ ଅଛି, ମାନେ ମୋ ସ୍ୱାଭିମାନ ପାଇଖାନାରେ ଆମେ 12,000 ଟଙ୍କା ପାଇଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଏ ତ ଗୋଟେ ଛୋଟିଆ ଲେଟ୍ରିନ୍। ଆଉ ଯିବା ବାରିକି ଦେଖେଇବା ସାଙ୍ଗମାନେ, ମାନେ ଆମର ବାରି ନାହିଁ। ଦେଖନ୍ତୁ, ବାରିରେ ବି ଆମର ଦାଣ୍ଡ, ମାନେ ଏପଟେ ଘର ଫ୍ରଣ୍ଟରେ ଗୋଟେ ସାଇଡ଼୍ ଆଉ ଘର ବ୍ୟାକ୍ ସାଇଡ଼୍ରେ ବି ଗୋଟେ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ରୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ଘରଟା କେମିତି ଦେଖାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ସାଇଡ଼୍ରୁ ବି ମୋ ଘର କେମିତି ଦେଖାଯାଉଛି। ତ ଦେଖିଲେ ସାଙ୍ଗମାନେ, ଏ ହେଉଛି ମୋ ବ୍ୟାକ୍ ସାଇଡ଼୍ର ଲୁକ୍, ମାନେ ମୋ ଘରର ବ୍ୟାକ୍ ସାଇଡ଼୍ ଲୁକ୍। ତ ଏମିତି ଦେଖାଯାଉଛି କିଛି। ଆଉ ଯିବା ପୁଣି ଏଠୁ ବାରିରୁ ପୁଣି ଯିବା ଉପରକୁ, ଆଉ ଉପରକୁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି କ'ଣ। ତ ସାଙ୍ଗମାନେ, ଯଦି ମୋର ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସିଡ଼ି ମାଧ୍ୟମରେ ଉପର ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଏପଟକୁ ଦେଖାଉଛି, ମାନେ ସିଡ଼ିରେ ଆମେ ଏତେ ଥର ଯାଉଛୁ, କିନ୍ତୁ ମୁଁ ଜାଣିନି ଆଜି ଯାଏଁ ଆମର ତଳକୁ ଉପରକୁ ଯିବା ପାଇଁ ସିଡ଼ି କେତେଟା। ଏପଟେ ଦେଖନ୍ତୁ, ଗୋଟେ ଅଛି ତଲାରି, ମାନେ ବିଲକୁ ଯେଉଁ ସମୟରେ ବୋଉ ଯାଉଥିଲା ତଲାରି ନେଇକି ଯାଉଥିଲା, ଏବେ ତ ସେମିତି ଏଠି ଲାଗିକି ଅଛି ତଲାରି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏପଟେ ଅଛି ମୋବାଇଲ ଷ୍ଟାଣ୍ଡ, ମାନେ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ଥିଲା, ଏଠି ଆମର ରଖା ହୁଏ, କାହିଁକିନା ଟାୱାର ଆସୁନଥିଲା। ତ ଏତେ ସିଡ଼ି ଉପରକୁ ଆସିକି ଏଠି ମୋବାଇଲ ରଖା ହେଉଥାଏ, ରିଙ୍ଗ ହେଲା ପରେ ଏଠୁ ଉଠେଇକି ଛାତରେ ବସିକି କଥା ହେବା, କାହିଁକିନା ସେତେବେଳେ ସବୁ ଟାୱାର ଆସୁନଥିଲା। ଏପଟେ ଦେଖନ୍ତୁ, ଗୋଟେ ଛୋଟିଆ ଚୁଲା ଗୋଟେ ଅଛି, ଗ୍ୟାସ୍ ଚୁଲା, କାହିଁକିନା ଛୋଟ ଫୋଟ ଯଦି ଭୋଜି ହୁଏ ତାହେଲେ କାହାକୁ ମାଗିବାକୁ ପଡ଼େନି। ଏପଟେ ଗୋଟେ ନୂଆ ଫ୍ୟାନ୍ ବି ଆସିଛି, ଏଇଟା ଲଗାଇନି, ଘର କଲର୍ ପରେ ଏଇ ଫ୍ୟାନ୍ଟା ଉପର ଘରେ ଲାଗିବ। ତ ଚାଲନ୍ତୁ ଯିବା ଦେଖିବା, ନାନୀ ବି ଉପରେ ଅଛି, ଆଉ ସେ କ'ଣ କରୁଛି କ'ଣ। ପୁରା ଉପର ଘରୁ ବି ମୁଁ ଆପଣମାନଙ୍କୁ ମୋ ଘରର ଲୁକ୍ଟା ଦେଖାଉଛି। ସୋ ଦେଖିଲେ ସାଙ୍ଗମାନେ, ନାନୀ ଏପଟେ ସବୁ କେମିତି ସବୁ ବାଟକୁ ଆଣିକି ରଖିଛି, ମାନେ ସେପଟେ ଚାଉଳ ପାଛୁଡ଼ା ପାଛୁଡ଼ି କରୁଛି, କାହିଁକିନା ମୋର ତ ଦେହ ଟିକେ ଅସୁସ୍ଥ, ମୁଁ ରେଷ୍ଟ ନେଉଥିଲି। ନାନୀ କିନ୍ତୁ ତାର ରେଷ୍ଟ ନେବାରେ ସିଏ କେବେ ନିଏନି, ସେ ଦିନ ସାରା ଲାଗିଥିବ କିଛି ନା କିଛି କାମରେ। ତ ଦେଖନ୍ତୁ, ଏପଟେ ବି ତାଜାରେ କିଛି ରସ ସବୁ ସାମାନ ଫାମାନ ଅଛି। ଆଉ ଏପଟେ ତ ଆମ ଘର ସବୁ ଚାଉଳ ବସ୍ତା ଗୁଡ଼ାକ ଅଛି। ଏ ଉପର ଘରେ ବି ଆମର ଦୁଇଟା ଡ୍ରମ୍ ଅଛି, ଡ୍ରମ୍ରେ ବି ଚାଉଳ ପୁରା ପ୍ୟାକିଂ ହେଇଯାଉଛି। ମାନେ କହିବାକୁ ଗଲେ ଆମ ବିଲ ବାଡ଼ିରୁ ସବୁ ଚାଉଳ ଆସିଲେ ଏଠୁ ପ୍ୟାକିଂରେ ସବୁ ମାନେ ସ୍ଥଗିତ ହେଇକି ରଖାହେଉଛି, ମାନେ ଇନ୍ ଫ୍ୟୁଚରରେ କେବେ ଯେମିତି କିଛି ଅସୁବିଧା ହେବନି। ଆଉ ସାଙ୍ଗମାନେ ରହିଲା ଦେଖନ୍ତୁ, ଏପଟେ ଗୋଟେ କୁଲର୍ ଆଉ ମୋର ଆଇରନ୍ ଆଉ କିଛି ପ୍ୟାଣ୍ଟ ସାର୍ଟ ଏପଟେ ପଡ଼ିଛି। ଆଉ ଏପଟେ ସବୁ ଗୋଟେ ଇଏ ଅଛି, ଗୋଟେ ଗଡ଼ରେଜ୍ ଟାଇପ୍ର କାନ୍ଥରେ ଦେଖନ୍ତୁ ଅଛି। ଏପଟେ ବି କିଛି, ଉପରେ ବି କିଛି ସାମାନ। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ମୋର ପ୍ୟାଣ୍ଟ ସାର୍ଟ ସବୁ କେମିତି ହ୍ୟାଙ୍ଗରରେ ଝୁଲୁଛି। ଆଉ ନାନୀ ତ ଏପଟେ ଚାଉଳ ବାଛୁଥିଲା। ଦେଖନ୍ତୁ, ଚାଉଳ ଫାଉଳ ସବୁ ଅଧା ପାଛୁଡ଼ା ପାଛୁଡ଼ି କରିଦେଇକି ପୁଣି ସେପଟେ ଜଣେ କିଏ ଡାକୁଥିଲା, ତ ନାନୀ ଯାଇଛି। ଆଉ ଦେଖନ୍ତୁ, ଏପଟେ ପୁଣି ଉପରୁ ତଳୁ କେମିତି ଲୁକ୍ ଦେଖାଯାଉଛି। ତଳେ ତ ମୋ ଗାଡ଼ିଟା ଅଛି। ଏ ହେଉଛି ମୋ ସାହି। ତ ଦେଖିଲେ ସାଙ୍ଗମାନେ, କେମିତି ଲୁକ୍ଟା ଦେଖାଯାଉଛି ପୁରା ବାଲକୋନିରୁ। ଏ ହେଉଛି ମୋ ବାଲକୋନି। ଆଉ ବାଲକୋନିରୁ ଛିଡ଼ା ହେଇକି ଯଦି କିଛି ନାଟ ଯାତ୍ରା ହେଲା ମୋ ସାହିରେ, ତ ଏଠୁ ଲୁକ୍ଟା ବି ବଢ଼ିଆ ହୁଏ, ଦେଖି ହୁଏ। ଯିବା ପୁଣି ଦେଖିବା ଘର ଭିତରୁ, ପୁଣି ବାରି ସାଇଡ଼ରୁ ପୁଣି ଆଉଟ୍ ସାଇଡ଼୍ରେ ଦେଖେଇବା। ଏପଟେ ତ ଥିଲା ଫ୍ରଣ୍ଟର କିଛି ଲୁକ୍। ଦେଖିଲେ ଏଇ ଗଡ଼ରେଜଟା କେମିତି ହେଇଛି। ଆଉ ସାଙ୍ଗମାନେ, ସବୁ କହିବାକୁ ଗଲେ ପ୍ରତି କାନ୍ଥରେ ଗଡ଼ରେଜ ଅଛି। ଏପଟେ ଦେଖନ୍ତୁ, ଏଇ ଗଡ଼ରେଜ ବି ଅଛି। ଏଠି ସାନ ଭାଇ କିଛି କିଛି ତାର ସବୁ ଯାହା କିଛି ତାର ସାମଗ୍ରୀ ରଖିଛି। ଏପଟେ ସାଙ୍ଗମାନେ ଦେଖିଲେ, ଏଇ ଗୋଟେ ପୁଣି ଅଛି ଏଇ ସିଡ଼ି। ଏଇ ସିଡ଼ିରେ ପୁଣି ଦିତାଲା ଉପରୁ ମାନେ ଛାତକୁ ଯିବାକୁ ପଡ଼ିବ। ଏପଟେ ତ କିଛି ପଟି ଫଟି ଅଛି, ନାନୀ ସବୁ ଧୋଇକି ରଖିଦେଇଛି, କାହିଁକିନା ଘରେ ତ ଏବେ କହିବାକୁ ଗଲେ କିଛି ଇଏ ନାହିଁ, ଗହଳି ନାହିଁ, ସେଥିପାଇଁ କାହିଁକି ସବୁ ଅସନା ହେଇକି ରହିବ, ମାନେ ସେସବୁ ଧୋଇକି ବାନ୍ଧିକି ରଖିଦେଇଛି। ଆଉ କହିବାକୁ ଗଲେ ଫାଇନାଲି ସାଙ୍ଗମାନେ, ଏଇ ଘରଟା ହେଉଛି ମୋର ଗୋଦାମ। ମାନେ ଯାହା କିଛି ବଳକା ବଳକି ସାମାନ ଯଦି କ'ଣ ରହିଲା, ତ ଆସିକି ଏଇ ରୁମ୍ରେ ରଖିଦିଅ। ଏଇଟା କହିବାକୁ ଗଲେ ଏଇ ଘରଟା ଆମର ଗୋଦାମ ନୁହଁ। ତ ପୁଣି ଦେଖନ୍ତୁ, ଏ ସେଲ୍ଫଟା କେମିତି ହେଇଛି, ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ। ଏପଟେ ଗୋଟେ ମୋର ଭଙ୍ଗା ଫ୍ୟାନ୍ଟେ ଅଛି, ଚାଲୁଛି କିନ୍ତୁ ଏଠୁ ପଡ଼ିକି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଏଇଠି ଗୋଟେ ଦେଖନ୍ତୁ ସାଙ୍ଗମାନେ ସେଲ୍ଫ ଅଛି, ଗୋଟେ ମିରର ଅଛି। ଆଉ ଏପଟେ ଦେଖନ୍ତୁ ଗୋଟେ ଅଛି, ହାତ ଧୋଇବା ପାଇଁ ବି ବେସିନ୍ ଅଛି। ଏମିତି କହିବାକୁ ଗଲେ ଛୋଟିଆ ମୋଟିଆ ଗୋଟେ ରୋଷେଇ ରୁମ୍ ଭଳିଆ ହେଇଛି, କାହିଁକିନା ୟା ସିଧା ତଳେ ଅଛି କାଠ ଚୁଲି, ଆଉ ଉପରେ ଏଠି ଗୋଟେ ଧୂଆଁ ନାଳ ଥିଲା, ଏଟାକୁ ଭାଙ୍ଗି ଦେଇକି ଗୋଟେ ଛୋଟିଆ ରୋଷେଇ ପାଇଁ ଗୋଟେ ସେଲ୍ଫ, ଗୋଟେ ଛୋଟ ଘର ହେଇଯାଇଛି। କାହିଁକିନା ଇନ୍ ଫ୍ୟୁଚରରେ ଯଦି କିଛି ଅସୁବିଧା ହେଲା, ଆମେ ଦୁଇ ଭାଇ ତଳ ଉପରେ ରହିଲେ ଜଣେ ତଳେ ରୋଷେଇ କରିବ, ଜଣେ ଉପରେ ରୋଷେଇ କରିବ, ଏମିତି ଗୋଟେ ମେଣ୍ଟାଲିଟି ନେଇକି ରଖାଯାଇଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭେଣ୍ଟିଲେସନଟା ଘରକୁ ଆଲୁଅ ଯିବା ପାଇଁ ଏଇଠି ହୋଲଟା ଅଛି। ଏପଟେ ବର୍ତ୍ତମାନ ଗ୍ରିଲ୍ ତ ଦିଆହେଇଛି, ଆଉ ଆସିଲା ପରେ ଏଠି ଲାଗିଯିବ, କାହିଁକିନା ନହେଲେ ଭୋଜି ଗଳିରେ କିଏ ଏଠୁ ଗଳି ପଡ଼ିବ, କ'ଣ ହେବ। ଏଠି ରହିଲା ମୋର ମାଣ୍ଡାଣା, ଦେଖନ୍ତୁ ତୁଳସୀ ଗଛ, ମକମାଲି ଆଉ କିଛି ଆମ୍ବ ଅଦା ଗଛ ଅଛି, ଯେଉଁଟାକି ଟିକେ ଟିକେ ମରିଗଲାଣି। ତ ଏମିତି କିଛି ସାଙ୍ଗମାନେ ଦେଖନ୍ତୁ ଏଇଠି ଅଛି। ଏପଟେ ବି କିଛି ଏୟାର ଆସିବା ପାଇଁ ବାଲକୋନି ଟାଇପ୍ର ଅଛି। ଏଠି ବି ବସିକି ସନ୍ଧ୍ୟା ସମୟରେ କିଛି ମାନେ ମଜା ନେଉଛି, ବସିକି ନେଟ୍ ଫେଟ୍ ଚଲେଇ ହେଉଛି। ଆଉ ଏ ରହିଲା ଆମର ଛୋଟିଆ ଗୋଟେ ବାଥରୁମ୍, ଯେଉଁଟାକି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ତଳେ ତ ଗୋଟେ ଛୋଟିଆ ଲାଟ୍ରିନ୍ଟେ ଥିଲା, ଆଉ ଉପରେ ବି ଲାଟ୍ରିନ୍ ବାଥରୁମ୍। ମାନେ କହିବାକୁ ଗଲେ ଉପରେ ତଳ ଘରେ ଏବଂ ଉପର ଘରେ ପୁରା ସବୁକିଛି ବ୍ୟବସ୍ଥା ଅଛି। ମାନେ ଛୋଟିଆ ଘର ଭିତରେ ବି ଆମର ସବୁକିଛି ବ୍ୟବସ୍ଥା ହେଇଛି। ତ ସାଙ୍ଗମାନେ, ଏଇ ରହିଲା ବାରି। ଦେଖନ୍ତୁ, ବାରି ସାଇଡ଼ରୁ ବି କେମିତି ସାଇଟା ଦେଖାଯାଉଛି। କହିବାକୁ ଗଲେ ଆମର ତ ଟୋଟାଲି ବାରି ନାହିଁ, ମାନେ ଏପଟେ ବି ଗୋଟେ ସାହି ଅଛି ଆଉ ସେପଟେ ଘର ଫ୍ରଣ୍ଟରେ ବି ସାହି। ଦେଖିଲେ, ଏଇ ବାଲକୋନିରୁ ବି କେମିତି ଦେଖାଯାଉଛି। କହିବାକୁ ଗଲେ ସାଙ୍ଗମାନେ, ଯଦି ଆମ ଘର ଫ୍ରଣ୍ଟ ହଉ, ବ୍ୟାକ୍ରେ ହଉ, ଯଦି ନାଟ ଯାତ୍ରା କିଛି ହେଲା, ତାହେଲେ ଆମର ତ ଘରର ଉଭୟ ସାଇଡ଼୍ରେ ବାଲକୋନି ଅଛି। ଆଉ ବାଲକୋନିରେ ଛିଡ଼ା ହେଇକି ନାଟ ଦେଖିବାର ମଜା ନେଇ ହେବ, ପୁରା ମଜା ବି ପୁରା ନିଆରା। ତ ଚାଲନ୍ତୁ ଯିବା ଏଠୁ, ପୁଣି ଏଇ ସିଡ଼ିରୁ ଯିବା ମାନେ ଛାତ ଉପରକୁ, ଦ୍ୱିତାଲାର ଛାତ ଉପରକୁ ଯିବା। ଆଉ ସେଇଠୁ ମୁଁ ଦେଖିବି ମୋ ଗାଁ ଆଉ ମୋ ଗଞ୍ଜାମ ଘର ସବୁ ଟିପିକାଲି ହାଉସ୍ ସବୁ କେଉଁ ଭଳିଆ କ'ଣ ହେଇଛି। ତ ଏ ହେଉଛି ଦେଖନ୍ତୁ ମୋ ଘରର ଛାତ। ତ ଦେଖିଲେ ସାଙ୍ଗମାନେ, ଏ ହେଉଛି ମୋ ଗାଁର କିଛି ଲୁକ୍ ଟିକେ ଟିକେ। ତ ଆଜି ତ ପୁରା ହୋମ୍ ଟୁର୍ରେ ମୁଁ ଦେଖାଇ ଦେଉଛି, କିନ୍ତୁ ୟା ପୂର୍ବରୁ ବି ମୋ ଗାଁର ଟିକେ ଟିକେ ଲୁକ୍ ମୁଁ ଅନ୍ୟ ବ୍ଲଗ୍ରେ ସବୁ ଦେଖାଇଛି। ଏପଟେ ଦେଖନ୍ତୁ, ମୋର ଘର ସାମ୍ନାରେ ଏପଟେ ଗୋଟେ ମୋର ଡିସ୍ ଆଣ୍ଟିନା ଅଛି। କହିବାକୁ ଗଲେ ଟିଭି ତ ଏବେ ଡେଡ୍ ହେଇକି ଅଛି, କିନ୍ତୁ ଆଣ୍ଟିନା ଏଠି ଲାଗି ହିଁ ଅଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଉପରୁ ଦେଖିଲେ କେତେ ଭୟଙ୍କର ଦେଖାଯାଉଛି ପୁରା ଦାଣ୍ଡକୁ। ମାନେ ଏଠୁ ଯଦି ପଡ଼ିଲା ନା, ଏ ଦୁନିଆରୁ ସେ ସରିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଏପଟେ ଆଣି କିଛି କାଠ ଛାଲି ଆଉ ଛୋଟ ଛୋଟ କାଠ ସବୁ ରଖିଛି, କାହିଁକିନା ୟା ପୂର୍ବରୁ ତ ଆମର କାଠ ଚିରା ହେଉଥିଲା ଭୋଜି ପାଇଁ। ତ ସେସବୁ ଛାଲି ଫାଲି ଛୋଟ ଛୋଟ ନେଇକି ଆସି, କାହିଁକିନା ସବୁଗୁଡ଼ା ତ ବଡ଼ କାଠ ସେ ଚୁଲିରେ ଜଳିବନି, ସେଥିପାଇଁ ଛୋଟ ଛୋଟ ସବୁ ଜାଳେଣୀ ନେଇକି ଆସି। ଏପଟେ ବି ଦେଖନ୍ତୁ ସାଙ୍ଗମାନେ, କିଛି ଡାଙ୍ଗ ଡୁଙ୍ଗ ଆଣିକି ନାନୀ ଏଠି ସବୁ ଶୁଖେଇଛି। ଏପଟେ ଦେଖନ୍ତୁ ଗୋଟେ ଆଲୋଭେରା ଅଛି, ଏଠି ବହୁତ ଦିନ ହେଲା ମୁଁ ପାଣି ଦେଇନି, ତ ସବୁ ରଙ୍ଗିଳିଆ ଦେଖାଯାଉଛି। ଆଉ ଏ ଥିଲା ସାଙ୍ଗମାନେ, ଦେଖନ୍ତୁ ଏଇଠି ବି ଦେଖନ୍ତୁ ରଜା ନାଟ ଭଳିଆ ଗୋଟେ ଦେଖାଯାଉଛି, କାହିଁକିନା ଉପର ଉପରୁ ଆସିଲା ବେଳେ ସିଡ଼ି ଉପରଟା କିନ୍ତୁ ଷ୍ଟେଜ୍ ସଦୃଶ୍ୟତା କରାଯାଇଛି। ଏଇଟା ହେଲା ମୋ ପାଣି ଟାଙ୍କି। ଏପଟେ ଗୋଟେ ଟେପ୍ଟ ଅଛି ସାଙ୍ଗମାନେ। ଏଠି ଗୋଟେ ଭଙ୍ଗା ବାଲ୍ଟି ଅଛି। ପ୍ରାୟତଃ ଏଥିରେ ଟାଙ୍କି ଫୁଲ୍ ହେଲେ କିମ୍ବା ପାଣି ଭର୍ତ୍ତି କରି ରଖା ହୁଏ। ତ ବାଇଚାନ୍ସ ଛାତକୁ ମାଙ୍କଡ଼ ଆସିଲେ ପିଇବା ପାଇଁ, ନହେଲେ ତ ମାନେ ପକ୍ଷୀ ସବୁ ପାରା କାଉ ଆସିକି ଏଠି ପାଣି ପିଇବା ପାଇଁ ଏଠି ରଖା ହୁଏ। ସୋ ଫ୍ରେଣ୍ଡସ୍, ଦେଖିଲେ ତଳରୁ ଉପରେ ଯାଇ ମୋ ଘର କେମିତି ଥିଲା। ସୋ ଫ୍ରେଣ୍ଡସ୍, ଦେଖିଲେ ମୋ ଘର ସାମ୍ନାରେ ଘର ଗୁଡ଼ିକ ସବୁ କେମିତି ବଡ଼ଲେ 4 ହାତ, 5 ହାତ, 2 ହାତ ଏମିତି। ତ ଗାଁ ଗହଳିରେ ଯାହାକୁ ଯେଉଁଠି ସୁବିଧାରେ ମିଳିଲା ସେଠି ଘର କରି ରହିଯାଆନ୍ତି। ତ ଦେଖିଲେ କେମିତି ଗାଁ ଗହଳିରେ। ତ ଦେଖନ୍ତୁ, ମୋ ଘର ବି ପୁରା ଲମ୍ବା ଟ୍ରେନ୍ ଟାଇପ୍। ତ ମୋତେ ତ ମୋ ଘରକୁ ତ ମୁଁ ସବୁବେଳେ କୁହେ କି ଆମ ଘର ହେଉଛି ଟ୍ରେନ୍ ଡବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଫାଷ୍ଟ ଲାଷ୍ଟ ଯାଏଁ ଯଦି ଦେଖିଲେଣି ଏଯାଏଁ, ତ ନିହାତି ଜାଣିପାରିଥିବେ କି ତ ଗଞ୍ଜାମ ଜିଲ୍ଲାର ଟିପିକାଲ ହାଉସ୍ ମାନେ ମୋ ଘରଟା କେମିତି ଥିଲା। ଆଉ ଆଜି ତ ଏ ବ୍ଲଗ୍ରେ ଆପଣମାନେ ଦେଖିଲେ ମୋ ପୁରା ହୋମ୍ ଟୁର୍ ଆଉ ମୋ ଘରର କଥା। ତ ସାଙ୍ଗମାନେ, ଯଦି ଏଯାଏଁ ଦେଖିଦେଇଛନ୍ତି, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ।